ଶୁଣିବାକୁ ମନ ମୋର ହୁଏ ଅସ୍ଥିର।
ତାପରେ ସ୍ନେହର ଭାଇ ଭରତ, ଶତ୍ରୁଘ୍ନ, ଗୁରୁ ବଶିଷ୍ଠ ଚିତ୍ରକୂଟ ଆସି ବୁଝାଇଲେ ଅଯୋଧ୍ୟା ଯିବା ପାଇଁ ଗୁରୁଦେବ। କିନ୍ତୁ ମୁଁ ଭରତକୁ ପାଦୁକା ଦେଇ ଅଯୋଧ୍ୟାକୁ ବିଦାୟ ଦେଲି ଗୁରୁଦେବ।
ସାଧୁ ସାଧୁ ରାମଚନ୍ଦ୍ର, ସାଧୁ ତୁମର ଉଦ୍ୟମ। ଆରେ ମା ଅନୁସୟା, ଅନୁସୟା। ଅନୁସୟା, ସୀତାକୁ ନେଇଯାଅ କୁଟୀର ନିକଟେ। ରାମଚନ୍ଦ୍ର, ଯିବା କୁଟୀର ନିକଟେ।
ମାଗେ ବାଡ଼େଇଲୁ। ମୁଣ୍ଡ କାଢେ।
ଭାଇ ଲକ୍ଷ୍ମଣ ରେ, ଏଇ ଦେଖିଲ ତ ଋଷିଙ୍କର କିପରି ବ୍ୟବହାର? ଏଇ ଦେଖ ସୀତେ, ଏ ବନରେ ପଶୁଜନ୍ତୁ କିପରି ଆନନ୍ଦରେ ବୁଲୁଛନ୍ତି। ଦେଖ ଦେଖ ପ୍ରିୟେ, ଦେଖ ଗୋ, ବନ କେଡ଼େ ସୁନ୍ଦର।
ମାଗେ ପକେଇ ଦେଇ ପଳେଇବ। ଫୋପାଡ଼ି ଦେଇ ମାଗେ ନା। ଏ ଗୋଡ଼ କାଢୁ ମାଣ୍ଡ। ମୁଣ୍ଡ କାଢେ।
ଦେଖ ଦେଖ ପ୍ରିୟେ, ଦେଖ ଗୋ।
ଖାଲି ଫୋପାଡ଼ି ଦେବି ଡାକି ଡାଇରେକ୍ଟ। ଆଉଥରେ ଆସୁନୁ। ହଁ, ଆଉଥରେ ଆସୁନୁ।
କୃଷ୍ଣ ସଙ୍ଗେ ହରିଣ ହୋଇ ମହା ସୁମନ, ବୃକ୍ଷଲତା ପୁଷ୍ପ ଦେଖିଲ ମନ ମୋର ପ୍ରଫୁଲ୍ଲ। ଦେଖ
ଏଠାରେ ଅସୁରମାନେ ବଡ଼ ମାୟାବୀ ଅଟନ୍ତି। ତେବେ ଚାଲନ୍ତୁ ଭ୍ରାତୃଦେବ।
ଏକ ଅସୁରୀ ଆପଣଙ୍କୁ ମାଗି ଆସୁଅଛି।
ହଁ ଭ୍ରାତୃଦେବ, ଏଠାରେ ଅସୁରମାନେ ବଡ଼ ମାୟାବୀ ଅଟନ୍ତି। ତେବେ ଚାଲନ୍ତୁ ଭ୍ରାତୃଦେବ।
ଭାଇ ଲକ୍ଷ୍ମଣ ରେ, ସୀତାକୁ ଉଦ୍ଧାର କର ବାବୁ। ସୀତାଙ୍କ ବିହୁନେ ମୁଁ ବଞ୍ଚି ପାରିବି ନାହିଁ। ଦେଖ ରେ ଲକ୍ଷ୍ମଣ, ସତୀ କି ମୋର ଅସୁର ନେଉଛି ଧରି ରେ ବୀର। ସତୀ କିପରି ହେବେ ଉଦ୍ଧାର ରେ? କପାଳେ ଏହା ଲେଖିଥିଲା, ଅସୁର ଜାନକୀ ଦେହ ଛୁଇଁଲା ରେ। ଆଉ ଏଠୁ କି ଦୁଃଖ ଅଛି ଲକ୍ଷ୍ମଣ ରେ? ମନ୍ଥରା ବୁଦ୍ଧିରେ ପଡ଼ି ମାତା ମତେ ରାଜ୍ୟରୁ ଦେଲେ କି ତଡ଼ି ରେ ବୀର। ଆସି ଭୋଗିଲି ମୁଁ ଏ କଷଣ ରେ ବୀର।
ଧୈର୍ଯ୍ୟ ଧରନ୍ତୁ ଅଗ୍ରଜ। ଏପରି ଅଧୈର୍ଯ୍ୟ ହୋଇଲେ କଣ ପାଇବା ମାଙ୍କ ସନ୍ଧାନ? ଗୋଦେବ ଆପଣ ସର୍ବ ପ୍ରାଣନାଥ ହୋଇ, ଗୋଦେବ ଆପଣ ସର୍ବ ପ୍ରାଣନାଥ ହୋଇ।
ଭାତୃଦେବ, ଏ ତାସରେ ନେବି ତାର ପ୍ରାଣ।
ତେବେ ଚାଲରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାତୃଦେବ।
ସୀତାଙ୍କୁ କରିବା ଉଦ୍ଧାର।
ରାକ୍ଷସ ସୀତା କନ୍ଧରେ ବସାଇ। ପିନ୍ଧିଲେ କସାର। ଲକ୍ଷ୍ମଣ ମିଶି। ପିନ୍ଧିଲେ କସାର। ଭୟ ନକଲା ଅସୁର। ଜାନକୀକୁ ଛାଡ଼ି ଦେଲା, କନ୍ଧରେ ବସାଇ ରାମ ଲକ୍ଷ୍ମଣକୁ ନେଲା। ମନକେ ବିଚାରି ଜାନକୀକୁ ଛାଡ଼ି ଦେଲା, କନ୍ଧରେ ବସାଇ ରାମ ଲକ୍ଷ୍ମଣକୁ ନେଲା। ଧନ ଜୀବତି ନହୀନ ଧନ, ତାହା ଦେଖି ଜାନକୀ କରନ୍ତି ରୋଦନ।
ଦେବରଙ୍କୁ ଛାଡ଼ିଦେ, ମୋ ସ୍ୱାମୀ ଦେବରଙ୍କୁ ଛାଡ଼ିଦେ।
ପୂର୍ବଜନ୍ମର ଫଳ ଭୋଗ କର ରାକ୍ଷସ। ଏଇ ଦେଖ ସୀତେ, ଅସୁର କିପରି ପଡ଼ିଛି ମୟରେ ଧରାଶୟ ହୋଇ।
ପ୍ରଭୁ ରାଜୀବ ଲୋଚନ, ଅଜ୍ଞାନପଣେ କରିଛି ବହୁତ ଅନ୍ୟାୟ, ମୋର ଦୋଷ କ୍ଷମା କର ପ୍ରଭୁ। ଜାଣିଲି ମୁଁ ତୁମେ ରଘୁକୁଳର ତିଳକ, କୌଶଲ୍ୟା ଦେବୀଙ୍କର ଆନନ୍ଦ
ଆଉ ଦୋକାନ ଯାଉନ। ବୋଉ ବିଆ ବସିନଥିଲେ କି?
ତାପରେ କଣ ହେଲା କୁହ ସତ୍ୟ, ଶୁଣିବା ପାଇଁ ଅଶେଷ ଆନନ୍ଦ।
ପ୍ରଭୁ,